ଧର୍ମେନ୍ଦ୍ରକୁ ଆପଣ କ'ଣ କହିଲେ? ଆପଣ ଖାଲି କୁଣ୍ଢେଇଲେ ତାଙ୍କୁ, କୋଳରେ କଲେ, କ'ଣ କହିଲେ?
ଅନା ଦେଖେ।
ଦୁଃଖ ସେ ଜାଣିଛି, ତାଙ୍କ ବାପାଙ୍କର ମୋର ଘନିଷ୍ଠ ସମ୍ପର୍କ।
ହଲେଇବି ପୁରା।
ଦୁଃଖ ବେଦନା ଜଣାଇଲି। ବହୁତ ବେଶୀ ଲସ୍ ହେଇଛି ଧର୍ମେନ୍ଦ୍ର ତମର। ଆମେ ସବୁ ଅଛୁ,
ବୁମ୍ ଦେଖାଯାଉନି, ନହେଲେ ଘୋଡ଼େଇ ଦଉଛି।
ଇଏ ତଳକୁ କରୁଛନ୍ତି ଭାଇ, ମୁଁ ଠିକ୍ ଅଛି ସବୁବେଳେ।
ଖାତିରି କରନି, ବାଡ଼ି ଚାଲ।
ମୁଖ୍ୟମନ୍ତ୍ରୀ କାଲି ଥିଲେ ସେଠି, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ନଥିଲେ ସେତେ। ହଁ, ମୁଖ୍ୟମନ୍ତ୍ରୀ ଥିଲେ।
ଥିଲେ ନା?
ମୋର ମୁଖ୍ୟମନ୍ତ୍ରୀ, ମୁଁ ସେକେଣ୍ଡ ଲାଇନରେ ଥିଲି, ସେ ଫାଷ୍ଟ ଲାଇନରେ ଥିଲେ। ମୋତେ ଓଲଟ କହିଲେ, ସୁର ଭାଇ ଆଗକୁ ଆସ। ଭାଇ, କାହିଁକି ନବୀନ ଭାଇ ମୋହନ ମାଝୀକି ମୁଁ ନିନ୍ଦିବି? ପ୍ରକୃତ ଗୋଟେ ସାନ ଭାଇ ସିଏ, ବ୍ୟବହାର ଅତି ଉଚ୍ଚ କୋଟିର।
ଫଟୋ ପ୍ରେମୀ ଟିକେ।
କାଲି ମୋତେ ଦେଖିଲି, ମୁଁ ଏତେ ଲୋକଙ୍କ ଆଗରେ, ତାଙ୍କର all secretary, chief secretary, DG, all commissioner, ନେତା ସବୁ ଥିଲେ। ମୁଖ୍ୟମନ୍ତ୍ରୀ ଆଗ ଲାଇନରେ ଠିଆ ହେଇଥିଲେ, ମୁଁ ସେକେଣ୍ଡ ଲାଇନରେ ଥିଲି। ମୋତେ ଡାକିଲେ, ସୁର ଭାଇ ଆଗକୁ ଆସ।
ବହୁତ ନିରୀହ ଲୋକଟେ ମୋହନ ମାଝୀ।
ବହୁତ ବଢିଆ ଲୋକ, ବହୁତ ବଢିଆ ଲୋକ।
ହେଲେ ବଳି ପକାଉଛନ୍ତି ତାକୁ ମଝିରେ ମଝିରେ।
ଖାଲି ତାକୁ ମାନେ ଛେଚୁଛନ୍ତି ତ, ପକଉଛନ୍ତି, ଉଠଉଛନ୍ତି। ଆଉ ଏ ନରେନ୍ଦ୍ର ମୋଦି, ଶାହ ତାକୁ ଖାଲି ପକଉଛନ୍ତି, ଉଠଉଛନ୍ତି।